ରାୟଗଡ଼ା ପୋଲିସକୁ ବଡ଼ ସଫଳତା। ଦୁର୍ଦ୍ଦାନ୍ତ ମାଓନେତା ଅଜୟର ଆତ୍ମସମର୍ପଣ। ଦୁର୍ଦ୍ଦାନ୍ତ ମାଓନେତା ଅଜୟ ପୋଲିସ ନିକଟରେ ବନ୍ଧୁକ ଓ ଗୁଳି ସହ ଆତ୍ମସମର୍ପଣ କରିଛନ୍ତି। ରାଜ୍ୟରେ ମାଓ ମୂଳପୋଛ ଅପରେସନକୁ ତୀବ୍ର କରାଯାଇଛି। ମାଓବାଦୀମାନେ ଆତ୍ମଗୋପନ କରିବାକୁ ମିଳୁନାହିଁ ସୁରକ୍ଷିତ ସ୍ଥାନ। ସାମାନ୍ୟ ବ୍ୟତିକ୍ରମ ହେଲେ ପୋଲିସକୁ ମିଳୁଛି ସୂଚନା। ପୂର୍ବଭଳି ଏବେ ଲୋକଙ୍କ ସମର୍ଥନ ଓ ସହଯୋଗ ମିଳୁନାହିଁ। ଏଣୁ ମାଓବାଦୀଙ୍କ ଜୀବନ ବିପଦପୂର୍ଣ୍ଣ ହୋଇପଡ଼ିଛି। ଏଣୁ ମାଓବାଦୀମାନେ ସମୟ ସୁଯୋଗ ଦେଖି ଆତ୍ମସମର୍ପଣ କରି ଜୀବନ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ରାୟଗଡ଼ା ଏସ୍ପି ଏସ୍ ସ୍ୱାତୀ କୁମାରଙ୍କ ନିକଟରେ ଆତ୍ମସମର୍ପଣ କରିଛି hardcore ମାଓବାଦୀ ବିଜୟ ପୁନେମ ଏଲିଆସ୍ ଅଜୟ।
ଜୟ ହିନ୍ଦ। ଆଜି ରାୟଗଡ଼ା Police District Intelligence and Operation Cell ଦ୍ୱାରା ଏଇଟା ଆପଣ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଆଜି ଗୋଟେ ହାର୍ଡକୋର ମାଓଇଷ୍ଟ ବିଜୟ ପୁନମ ଏଲିଆସ ଅଜୟ, ତାର ବାପା କା ନାମ ଅଛି ଲେଟ୍ ରାଇମଲ ପୁନମ, ମା କା ନାମ ଅଛି ଲେଟ୍ ପଦ୍ମା ପୁନମ।
ବିଜୟର ଘର ଛତିଶଗଡ଼ ରାଜ୍ୟ ବାଟିଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ସେ ଦୀର୍ଘ ବର୍ଷ ହେବ ବାସଧରା, ଘୁମୁସର, ନାଗାବଳୀ ଡିଭିଜନର କେଡର ମାଓବାଦୀ ଭାବେ କାର୍ଯ୍ୟ କରୁଥିଲେ। ମାଓବାଦୀ ବିଜୟ 2009 ମସିହାରେ ନକ୍ସଲ ସଂଗଠନରେ ସାମିଲ ହୋଇ ଟ୍ରେନିଂ ଶେଷ ହେବା ପରେ 2014 ମସିହାରେ ନକ୍ସଲ ସଂଗଠନର ଏସିଏମ୍ ଦାୟିତ୍ୱରେ ଥିଲା।
ତାର ନିଜେ ଭିଲେଜ ଅଛି ବତ୍ତିଗୁଡ଼ା, ହୁସୁର, ବିଜାପୁର, ଛତିଶଗଡ଼। ତାର ଏରିଆ ଅଫ ଅପରେସନ ଗୁମସର ଏସି ଥିଲା। ସେ ଆଜି ଏସପି ରାୟଗଡ଼ା ଉପରେ ଆସିକି ସରେଣ୍ଡର କରିଦେଲୁ।
2024 ମସିହାରେ ତାକୁ ବାସଧରା, ଘୁମୁସର, ନାଗାବଳୀ ଡିଭିଜନର କ୍ୟାଡର ଦାୟିତ୍ୱ ମିଳିଥିଲା।
ସେ ସରେଣ୍ଡର ବିଷୟରେ କହିବା ପାଇଁ ଆପଣ ସମସ୍ତମାନଙ୍କୁ ଆଜି यहाँ पे। ଜୟ ହିନ୍ଦ। ଆଜି ରାୟଗଡ଼ା Police District Intelligence and Operation Cell ଦ୍ୱାରା ଏଇଟା ଆପଣ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଆଜି ଗୋଟେ ହାର୍ଡକୋର ମାଓଇଷ୍ଟ ବିଜୟ ପୁନମ ଏଲିଆସ ଅଜୟ, ତାର ବାପା का नाम ଅଛି ଲେଟ୍ ରାଇମଲ ପୁନମ, ମା का ନାମ ଅଛି ଲେଟ୍ ପଦ୍ମା ପୁନମ। ତାର ନିଜେ ଭିଲେଜ ଅଛି ବତ୍ତିଗୁଡ଼ମ, ହୁସୁର, ବିଜାପୁର, ଛତିଶଗଡ଼। ତାର ଏରିଆ ଅଫ ଅପରେସନ ଗୁମସର ଏସି ଥିଲା। ସେ ଆଜି ଏସପି ରାୟଗଡ଼ା ଉପରେ ଆସିକି ସରେଣ୍ଡର କରିଦେଲୁ। ସେ ସରେଣ୍ଡର ବିଷୟରେ କହିବା ପାଇଁ ଆପଣ ସମସ୍ତମାନଙ୍କୁ ଆଜି यहाँ पे बुला दिया है। ସେ ପୂର୍ବରୁ ବହୁତ ଅଫେନ୍ସେସରେ ସସ୍ପେକ୍ଟେଡ ଟୁ ବି ପାର୍ଟ ଥିଲା କି ମେଟଲା जो किलिंग सिविलियन का ହେଇଥିଲା 27/4/524, Meregudi exchange of fire 24 March କନ୍ଧମାଳରେ, Sirla exchange of fire 2020 କନ୍ଧମାଳରେ, Jodaipani exchange of fire and Sikasar exchange of fire ଯୋଉଟା ଗରିଆବନ୍ଧା ଡିଷ୍ଟ୍ରିକ୍ଟ ଛତିଶଗଡ଼ରେ ହେଇଥିଲା, Chadaipalli exchange of fire 2020 Raikia PS କନ୍ଧମାଳରେ ହେଇଥିଲା और Kodang exchange of fire Gochapada PS କନ୍ଧମାଳରେ 2021 ରେ ହେଇଥିଲା। ये ସବୁଥିରୁ ତାର ରୋଲ ଥିଲା। ସେ ଅଜୟ 2009 ରେ, 2009ରେ ଆକ୍ଚୁଆଲି ମାଓଇଷ୍ଟ ଅର୍ଗାନାଇଜେସନରୁ ଜଏନ୍ କରିଥିଲୁ। 2009 ଟୁ 2010 ସେ ଛତିଶଗଡ଼ରେ ଥିଲା। ସେ ମଡମ ବାଲକୃଷ୍ଣ, CCM Modam Balakrishna Elias Manoj का ସିକ୍ୟୁରିଟି ଆଣ୍ଡ ପ୍ରୋଟେକ୍ସନ ଟିମ୍ରେ ଥିଲା 2009 ଟୁ 2023 ପର୍ଯ୍ୟନ୍ତ। 2014ରେ ତାରକୁ party member to ACM promotion ମିଳିଥିଲା। ତାପରେ 23 ତକ, 2011 ଟୁ 2014 ସେ ମାଲକାନଗିରି କୋରାପୁଟ ଏରିଆରେ ତାର ଅପରେସନ ଥିଲା। 2014 ଟୁ 24 ନୂଆପଡ଼ା, କାଲାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏରିଆରେ ତାର ଅପରେସନ ଥିଲା। 24 ଜାନୁଆରୀ ସେ ଗୁମସର ଡିଭିଜନ, ସ୍ପେଶାଲି କନ୍ଧମାଳ और ଟ୍ରାଇ ଜଙ୍କସନ, ରାୟଗଡ଼ା, ଗଜପତି, କନ୍ଧମାଳ ଟ୍ରାଇ ଜଙ୍କସନରେ ତାର ଅପରେସନ ଥିଲା। ତାପରେ ସେ ଜଣାଇବା ଅନୁସାରେ, ପୋଲିସକୁ କଣ୍ଟାକ୍ଟ କରିଲା ଅନୁସାରେ ତାର ଦଉଛି ଆଣ୍ଡ ସେ ସରେଣ୍ଡର ତାର personal weapon 9 mm pistol, 8 rounds ammunition और କମ୍ୟୁନିକେସନ ୱାକି ଟକି ସେଟ୍ के ସାଙ୍ଗରେ ହିଁ ସରେଣ୍ଡର ହେଇଯାଇଛି। ସେ ତାରକୁ ବହୁତ ଇଚ୍ଛା ଥିଲା ସରେଣ୍ଡର କରିବା ପାଇଁ। Insufficient food, water, clothing, wrong ideology जो ମାଓଇଷ୍ଟ का ଥିଲା, ରୁଡ୍ ବିହେଭିୟର ଲିଡରशिप की ଥିଲା, ଲାଙ୍ଗୁଏଜ ପ୍ରୋବ୍ଲେମ, ତାରକୁ ନେଟିଭ को वापस ଯିବା ପାଇଁ ବି ଇଚ୍ଛା ଥିଲା, ସେଥିପାଇଁ ସେ ସରେଣ୍ଡର କରିଦେଇଛୁ। ଆଣ୍ଡ ଅଜୟ କିଛି କହିବେ?
ନିଜେ ଆସିକି ରାୟଗଡ଼ା ଏସ୍ପି ପାଖରେ ସରେଣ୍ଡର କରିଛି। ଆଉ ମୋର ଭାଇମାନେ ବି ଆଉ ସେମାନେ ବି ଆସିକି ସରେଣ୍ଡର କରିବେ ବୋଲି ମୁଁ ଅନୁରୋଧ କରୁଛି।
ଅଜୟ, କହିବ କି ବଣ୍ଟି ବର୍ତ୍ତମାନ କୋଉଠି ଅଛନ୍ତି? ହଁ? କିଏ ଲିଡର ବର୍ତ୍ତମାନ ଓଡ଼ିଶାର ଲିଡର କିଏ ଆପଣଙ୍କର? ଯୋଉ ଆଜି ଆପଣ ଆଜି ସରେଣ୍ଡର କଲେ, ଗତକାଲି ପର୍ଯ୍ୟନ୍ତ ଆପଣ ଜାଣିଥିବେ ଲିଡର କିଏ ଅଛନ୍ତି? ଆପଣ ସଂଗଠନରେ ଥିଲେ, ପାର୍ଟିରେ ଥିଲେ, ଆପଣ ଜାଣିନାହାନ୍ତି?
ତାର ୱାଇଫ ବି ଥିଲା ପାର୍ଟିରେ, ତାର ୱାଇଫକୁ ବି ସେ ସରେଣ୍ଡର କରିବା ପାଇଁ।
ସେତିକି।
କିଛି ପୁରସ୍କାର, କିଛି ରାଶି ଅଛି? ପୁରସ୍କାର ରାଶି କିଛି?
हाँ, वो अभी मीटिंग ହେବ, surrender and rehabilitation policy collector के साथ भी मीटिंग ହେବ। ସେ मीटिंग अभी ଆଗରୁ ଦିବସରେ ହେଇଯିବ। रिहैबिलिटेशन कमिटी और स्क्रीनिंग कमिटी ହେବ, ତାପରେ ଆପଣଙ୍କୁ ଜଣାଇଦେବ।
ମ୍ୟାଡ଼ାମ, ତାଙ୍କ ପରିଚୟଟା କଣ କହିବେ?
ଠିକ। ହଁ।
ତାଙ୍କ ପରିଚୟଟା?
ଅଜୟ ଆକ୍ଚୁଆଲି ଛତିଶଗଡ଼ ଅଛି, ତାର ନିଜେ ଭିଲେଜ ଛତିଶଗଡ଼ରେ ଥିଲା। ସେ ଛତିଶଗଡ଼ରେ ଆକ୍ଚୁଆଲି ବତ୍ତିଗୁଡ଼ା, କୁସୁର ପୋଲିସ ଷ୍ଟେସନ, ଛତିଶଗଡ଼ ଷ୍ଟେଟ୍ ସେ ଥିଲା, କିନ୍ତୁ ତାର ଏରିଆ ଅଫ୍ ଅପରେସନ ଏବେ ଆମର କନ୍ଧମାଳ, ରାୟଗଡ଼ା, ଗଜପତି ବର୍ଡରରେ ଥିଲା।
ମ୍ୟାଡ଼ାମ, ଆଉ ଗୋଟେ କଥା, ସେ ବର୍ତ୍ତମାନ ସରେଣ୍ଡର କରି
ସେ मैं ଏବେ କହିପାରିବେ ନାହିଁ, क्योंकि ऑपरेशन भी ଆପଣଙ୍କୁ भी पता ଅଛି कि डीआईओसी के और आईजी ऑपरेशंस के हिसाब से कंटिन्यूअसली ऑपरेशंस ଚାଲିଛି, ତ ସେଇଟା ଅପରେସନାଲ ଡିଟେଲ୍ସ ଯେହେତୁ ହେବ, ମୁଁ ଏବେ କହିପାରିବେ ନାହିଁ। Thank you, Jay Hind.
ବିଜୟ ଛତିଶଗଡ଼, ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ାରେ ଘଟିଥିବା ବିଭିନ୍ନ ନକ୍ସଲ ହିଂସାରେ ଜଡ଼ିତ ଥିବା ରାୟଗଡ଼ା ଏସ୍ପି ସ୍ୱାତୀ ଏସ୍ କୁମାର ସୂଚନା ଦେଇଛନ୍ତି। ତା ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ତାଠାରୁ ଗୋଟିଏ 9 mm ପିସ୍ତଲ, 8 ରାଉଣ୍ଡ ଅଫୁଟା ଗୁଳି, ୱାକିଟକି ଓ ଘଣ୍ଟା ସହ ଆତ୍ମସମର୍ପଣ କରିଛି। ନକ୍ସଲ ସଂଗଠନ ଉପରେ ବିମୁଖ ହୋଇ ସେ ଆତ୍ମସମର୍ପଣ କରିଥିବା ବେଳେ ଆଗକୁ ନିଜ ସ୍ତ୍ରୀ ଓ ଅନେକ ସାଥୀ ଆତ୍ମସମର୍ପଣ କରିବେ ବୋଲି ମାଓବାଦୀ ବିଜୟ ସୂଚନା ଦେଇଛନ୍ତି ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।